ମୋ ନାଁ ଜାହିରୁଦ୍ଦିନ ଖାଁ, ମୁଁ ଭଦ୍ରକ ମ୍ୟୁନିସିପାଲିଟିର ଗୋଟେ ଡ୍ରାଇଭର। ସେଇଟା ଇଏ ହେଇଛି, ମୁଁ 8 ବର୍ଷ ହେଲା ଚାକିରି କଲିଣି। ଆଉ ଆମ ଡ୍ରାଇଭର ଭାଇ ସବୁ କେହି 20 ବର୍ଷ, କେହି 25 ବର୍ଷ ସବୁ ଚାକିରି କଲେଣି, କିନ୍ତୁ ତାଙ୍କର ଦରମା ଏବେ ପର୍ଯ୍ୟନ୍ତ କେହି ବଢ଼ଉନାହାନ୍ତି। ଆମେ କହି କହିକି ସମସ୍ତଙ୍କୁ କହିଲେ, ଯିଏ ବି ଆସିଲେ ଆମେ ତାଙ୍କ ପାଖରେ ଗୁହାରି ରଖିଲେ, ଏଇ ବଢ଼ିବ, ଏଇ ବଢ଼ିବ କହିକି ଆମକୁ ଏମିତିଆ ସଦାବେଳେ ଇଏ ହେଉଛି। ଏବେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଗୋଟେ ଗାଡ଼ି ଚଲାଉଛି ଡ୍ରାଇଭର, ସେ ବର୍ଷେ ହେଲା ଆସିଛି, ତାର ହାଇ ସ୍କେଲ୍ କରାହେଇଛି। ହଁ, ଦରମାଟା ହାଇ ସ୍କେଲ୍ କରାହେଇଛି, ଯାହାକି ଆମର ଏବେ ପର୍ଯ୍ୟନ୍ତ ହେଲାନି। ତାର କେଉଁ ଗ୍ରାଉଣ୍ଡ ହାଇ ସ୍କେଲ୍ କରାଗଲା ସେଟା ଆମେ ଜାଣିନାହାନ୍ତି। ଆଉ ଆମେ ସେଇଥିପାଇଁ ଦାବି ରଖିଛନ୍ତି, ଯଦି ଜଣଙ୍କର ହାଇ ସ୍କେଲ୍ ହେଇଛି ତ ଆମେ କଚଡ଼ା ଗାଡ଼ି ଘରେ ଘରେ ଯାଇକି ଅଳିଆ ନେଉଛନ୍ତି, ତା ମରା କୁକୁର ନେଇକି ଉଠେଇକି ନେଇକି ଯାଉଛନ୍ତି, ଆମର ବି ହାଇ ସ୍କେଲ୍ ହେବା କଥା। ଆମର କିନ୍ତୁ ହାଇ ସ୍କେଲ୍ ଏବେ ପର୍ଯ୍ୟନ୍ତ ହେଇପାରିଲାନି। ଆମକୁ ଦରମା ମିଳୁଛି ପର୍ ଡେ 400 ଟଙ୍କା, ସେଥିରୁ କଟି କାଟିକି ଆମର 362 ଟଙ୍କା ଆମର ଦରମା ଆସୁଛି। ମାସକୁ ମିନିମମ୍ 8,000 9,000 ଭିତରେ ଆମର ଯେଉଁଦିନ 30ଟା 31ଟା ଡ୍ୟୁଟି ହେବ ସେଇଦିନ 10,000 ଆସିବ, ନହେଲେ ଆମର ସେଇ 8,000 8,500 9,000 ଭିତରେ ଦରମା ଆସୁଛି। ଯଦି ହାଇ ସ୍କେଲ୍ ଦରମା ଗଭର୍ଣ୍ଣମେଣ୍ଟ ହିସାବରୁ ଯେତିକି ଅଛି ଆମକୁ ସେତିକି ଦିଆଯାଉ।
ତାଙ୍କର ଦାବି ଯାହା ଦେଇଛନ୍ତି, ସେମାନେ ହାଇ ସ୍କିଲ୍ରେ ଦରମା ନେବା ପାଇଁ ଦାବି କରିଛନ୍ତି। ତେବେ ଆମେ ତର୍ଜମା କଲୁ, ଦେଖିଲୁ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଅଛି, ସେମାନେ ହେଉଛି ସ୍କିଲ୍ ହିସାବରେ ତାଙ୍କର ରହିଛି। ହାଇ ସ୍କିଲ୍ ହେଉଛି ସରକାର ଏପର୍ଯ୍ୟନ୍ତ ତାଙ୍କୁ ନେଇନାହାନ୍ତି, ଯେଉଁମାନେ ଲାଇଟ୍ ଭେହିକିଲ୍ ଚଲାଉଛନ୍ତି। କିନ୍ତୁ ତା ଭିତରେ ଯିଏ JCB driver ଅଛନ୍ତି ତାଙ୍କୁ ସ୍କିଲ୍ ହିସାବରେ ନିଆହେଇଛି ଏବଂ ଆମେ ସେ ତାଙ୍କ ଦାବିକି ଗ୍ରହଣ କଲୁ ଏବଂ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ।